ବର୍ତ୍ତମାନର ବିଗ୍ ବ୍ରେକିଂ ଯାହା ରହିଛି ଯେ ପ୍ରଦୀପ ମାଝୀଙ୍କୁ ବାସନ୍ଦ କରାଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ରହିଛି ଯେ ପ୍ରଦୀପ ମାଝୀଙ୍କୁ ବାସନ୍ଦ କରାଯାଇଛି। ଅଣ ଆଦିବାସୀଙ୍କୁ ବିବାହ କରିବାରୁ ବାସନ୍ଦ କରାଯାଇଛି ପ୍ରଦୀପ ମାଝୀଙ୍କୁ। ତେବେ ବିଜେଡି ନେତା ପ୍ରଦୀପ ମାଝୀ ଭତ୍ରା ସମାଜରୁ ବାସନ୍ଦ ହୋଇଛନ୍ତି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଅଣ ଆଦିବାସୀଙ୍କୁ ବିବାହ କରିବାରୁ ବାସନ୍ଦ କରାଯାଇଛି ପ୍ରଦୀପ ମାଝୀଙ୍କୁ। ତେବେ 12 ବର୍ଷ ପାଇଁ ବାସନ୍ଦ କରିଛି ଭତ୍ରା ସମାଜର କେନ୍ଦ୍ରୀୟ କମିଟି। ଧାମନାଗୁଡ଼ା ବୈଠକରେ କେନ୍ଦ୍ରୀୟ କମିଟିର ଏଭଳି ଏକ ଜାତୀୟ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚା ହେବା ସହିତ ନିମ୍ନ ଚିନ୍ତାଧାରା ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ପ୍ରଦୀପ ମାଝୀ ଯିଏକି ଜଣେ ସୁସଂଗଠକ, ଦକ୍ଷ ରାଜନେତା, ଦକ୍ଷ ସମାଜ ସେବକ ବୋଲି ପରିଚିତ ଅଛନ୍ତି। କେବଳ ଏତିକି ନୁହେଁ, ନିଜ ପରିବାରକୁ ଭୁଲି, ନିଜକୁ ଭୁଲି ଲୋକଙ୍କ କାମରେ, ଲୋକଙ୍କ ଚିନ୍ତାରେ ନିଜକୁ ସମର୍ପଣ କରିଦେଇଥିଲେ। କେବଳ ଏତିକି ନୁହଁ, ଯେତେବେଳେ ତାଙ୍କ ମାଙ୍କର ବିୟୋଗ ହୋଇଥିଲା ସେତେବେଳେ ମଧ୍ୟ ସେ ନିଜକୁ ବୁଝାଇ ଲୋକଙ୍କ କାମରେ ନିଜକୁ ନିୟୋଜିତ ରଖିଥିଲେ। ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ ହୋଇ ମଧ୍ୟ ଓଡ଼ିଶା ପାଇଁ ଅନେକ କିଛି କରିଛନ୍ତି ପ୍ରଦୀପ ମାଝୀ। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ କିପରି ଭାବରେ ସୁବିଧା ସୁଯୋଗ ମିଳିବ, କିପରି ଭାବରେ ମୌଳିକ ସୁବିଧାରୁ କିଭଳି ସେମାନେ ବଞ୍ଚିତ ନ ହେବେ, କାହିଁକିନା ଏ ସମାଜ ମଧ୍ୟ ଆଗରୁ ଆଦିବାସୀଙ୍କୁ ସେତିକି ପ୍ରାୟୋରିଟି ଦେଉନଥିଲା। କିନ୍ତୁ ପ୍ରଦୀପ ମାଝୀ କିଭଳି ଭାବରେ ଆଦିବାସୀଙ୍କୁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ନ ହେବେ, ସମାଜର ମୁଖ୍ୟ ସ୍ରୋତରେ ଚାଲିବା ପାଇଁ ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି। ଏମିତି ଲୋକଙ୍କ କାମରେ ନିଜକୁ ସମର୍ପଣ କରି 49 ବର୍ଷ ପର୍ଯ୍ୟନ୍ତ ବିବାହ କରିନଥିଲେ ପ୍ରଦୀପ ମାଝୀ। କିନ୍ତୁ ଏବେ ବିବାହ ବନ୍ଧନରେ ବାନ୍ଧିବା ପରେ ତାଙ୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ପରିବର୍ତ୍ତେ ନିନ୍ଦା, ଅପବାଦ, ଲାଞ୍ଛନା ଶବ୍ଦ ପ୍ରୟୋଗ କରାଯାଉଛି। ଏ ନିହାତି ଗୋଟେ ନିନ୍ଦନୀୟ ବିଷୟ, କାହିଁକିନା 49 ବର୍ଷ ଧରି ଆଦିବାସୀଙ୍କ କାମରେ ନିଜକୁ ନିୟୋଜିତ ରଖିଥିଲେ ପ୍ରଦୀପ। କିନ୍ତୁ ବର୍ତ୍ତମାନ ଏଇ 2 ବର୍ଷ ହେବ ତାଙ୍କର ସେ ପ୍ରେମରେ ପଡ଼ିଥିଲେ, ପ୍ରେମରେ ପଡ଼ିବା ପରେ ବିବାହ କରିଛନ୍ତି। କିନ୍ତୁ ଏ ବିବାହରେ ଅଞ୍ଚଳର ଲୋକ ଖୁସିର ଲହରୀ ଖେଳିଯିବା ପରିବର୍ତ୍ତେ ନିନ୍ଦା, ଅପବାଦ, ଲାଞ୍ଛନା ଶବ୍ଦ ତାଙ୍କୁ ପ୍ରୟୋଗ କରାଯାଉଛି। ଖାଲି ଏତିକି ନୁହେଁ, 12 ବର୍ଷ ପାଇଁ ତାଙ୍କୁ ମଧ୍ୟ ବାଛନ୍ଦ କରାଯାଇଛି, ତାଙ୍କୁ ବାସନ୍ଦ କରାଯାଉଛି। ତେବେ ଏଭଳି ନିଷ୍ପତ୍ତି ନେଇଛନ୍ତି ଭତ୍ରା ସମାଜର କେନ୍ଦ୍ରୀୟ କମିଟି। ତେବେ ଅନ୍ୟପଟେ ଯଦି ଦେଖିବା, କେବଳ ପ୍ରଦୀପ ମାଝୀ ନୁହନ୍ତି, ଓଡ଼ିଶାରେ ଅନେକ ରାଜନେତା, ଶିଳ୍ପପତି ଭଳି ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଅନ୍ୟ ଜାତି, ଅନ୍ୟ ସମ୍ପ୍ରଦାୟରେ ବିବାହ କରୁଛନ୍ତି। ନିକଟରେ ଯଦି ଦେଖିବା, ସାଂସଦ ଅନୁଭବ ମହାନ୍ତି ମଧ୍ୟ ଜଣେ ଅଣ ଓଡ଼ିଆଙ୍କୁ ବିବାହ କରିଛନ୍ତି, ଦ୍ୱିତୀୟ ବିବାହ କରିଛନ୍ତି ଜଣେ ଅଣ ଓଡ଼ିଆଙ୍କୁ। ତେବେ ସୁର ରାଉତରାୟଙ୍କ କଥା ଯଦି ଦେଖିବା, ସୁର ରାଉତରାୟଙ୍କ ପୁଅ ନିକଟରେ ସେ ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି, ସେ ମଧ୍ୟ ଅନ୍ୟ ଜାତିରେ ବିବାହ କରିଛନ୍ତି। ଏବଂ ବୈଜୟନ୍ତ ପଣ୍ଡା, ସେ ମଧ୍ୟ ଜଣେ ବିଶିଷ୍ଟ ବ୍ୟକ୍ତି ବିଶେଷ, ଜଣେ ଦକ୍ଷ ରାଜନେତା, ସେ ମଧ୍ୟ ବ୍ରାହ୍ମଣ ଘରର ହୋଇକି ବି ଅଣ ଓଡ଼ିଆଙ୍କୁ ବିବାହ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ କଥା ଯଦି କହିବା, ସେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର ହୋଇକି ମଧ୍ୟ ଅନ୍ୟ ଜାତିରେ ବିବାହ କରିଛନ୍ତି। ଏଭଳି ଅନେକ ରାଜନେତା, ବିଶିଷ୍ଟ ବ୍ୟକ୍ତି ବିଶେଷ ବିବାହ କରୁଛନ୍ତି ଅନ୍ୟ ଜାତିରେ। ତେବେ ସେ ସ୍ଥଳେ ପ୍ରଦୀପକୁ ବିରୋଧ କରିବା ନିହାତି ଏ ଗୋଟେ ନିନ୍ଦନୀୟ ବିଷୟ, କାରଣ ଏ ଘଟଣା ପ୍ରଥମ ଥର ଘଟିନି, ଏ ଘଟଣା ଅନେକ ବାର ଘଟିଛି। ଅନେକ ରାଜନେତା, ଶିଳ୍ପପତି, ବ୍ୟକ୍ତି ବିଶେଷ, ଏଭଳି ବିଶିଷ୍ଟ ବ୍ୟକ୍ତି ବିଶେଷ ରହିଛନ୍ତି ଯେଉଁମାନେ ଅଣ ଓଡ଼ିଆ ସହିତ ଅଣ ଜାତିରେ ମଧ୍ୟ ବିବାହ କରିଛନ୍ତି। କିନ୍ତୁ ସେଭଳି ସ୍ଥଳେ କାହାକୁ ଏଭଳି ବାଛନ୍ଦ କରାଯାଇନଥିଲେ, ଏମିତି ଚର୍ଚ୍ଚିତ ନଥିଲେ। କିନ୍ତୁ ପ୍ରଦୀପଙ୍କ କ୍ଷେତ୍ରରେ ଏଭଳି କରାଯାଉଛି, ଏ ନିହାତି ଏକ ନିନ୍ଦନୀୟ ବିଷୟ ବୋଲି କହିପାରିବା। ତେବେ ଯଦି ଦେଖିବା ଆମେ ବିଂଶ ଶତାବ୍ଦୀରେ ଏଭଳି ଭାବରେ, ଏଭଳି ମାଇଣ୍ଡସେଟ୍, ଏଭଳି ମନୋଭାବ ନିହାତି ଭାବରେ ଏଇ ଗୋଟେ ନିନ୍ଦନୀୟ ଘଟଣା। ଅନ୍ୟପକ୍ଷରେ ଯଦି ଦେଖିବା, ପ୍ରଦୀପ ବିବାହକୁ ନେଇ ବେଶ ଖୁସି ଥିଲେ ଏବଂ ଗୋଆରୁ ଫେରି ନବରଙ୍ଗପୁରରେ ରିସେପସନ ପାର୍ଟି ଦେବାକୁ ମଧ୍ୟ ମନସ୍ଥ କରିଥିଲେ, ଯାହା ସେ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ କହିଥିଲେ କି ବାହାଘର ଯେହେତୁ ସେ ଡେଷ୍ଟିନେସନ ୱେଡିଂ କରିବାକୁ ଯାଉଛନ୍ତି, ତେବେ ଆଗକୁ ନବରଙ୍ଗପୁରରେ ସେ ରିସେପସନ ପାର୍ଟି ରଖିବାକୁ ବେଶ ଖୁସି ଥିଲେ, ବେଶ ଉତ୍ସାହିତ ଥିଲେ। ତାଙ୍କର ଇଚ୍ଛା ଥିଲା କି କୌଣସି ପ୍ରକାରେ ତାଙ୍କ ବାହାଘର ଏତେ ଖୁସିର ମାହୋଲ ଭିତରେ ଗୋଟେ ଗେଟ୍ ଟୁଗେଦର କରିବାକୁ ସେ ନିଷ୍ପତ୍ତି ମଧ୍ୟ ନେଇଥିଲେ। ତେବେ ଖୁବ୍ ଶୀଘ୍ର ସେ ଭୁବନେଶ୍ୱରକୁ ଫେରିଲା ପରେ ସେ ନେଇକି ସେ ଏକ ନିଷ୍ପତ୍ତି ନେଇଥାନ୍ତେ, ଯୋଉଠିକି ଗୋଟେ ଗେଟ୍ ଟୁଗେଦର କରିଥାନ୍ତେ। ତେବେ ଏପରି ସ୍ଥଳେ ତାଙ୍କୁ ବାଛନ୍ଦ କରିବା ତାଙ୍କୁ ଗଭୀର ଭାବରେ ନିହାତି ଭାବରେ ଆଘାତ ପହଞ୍ଚାଇଛି। ତେବେ ବାସନ୍ଦ ନିଷ୍ପତ୍ତି ନେଇ ପ୍ରଦୀପ ମାଝୀଙ୍କ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିପାରିନି। ତେବେ କହିବାକୁ ଚାହୁଁଛୁ କି 12 ତାରିଖ ଦିନ ଗୋଆରେ ଡେଷ୍ଟିନେସନ ୱେଡିଂ କରିଛନ୍ତି ପ୍ରଦୀପ ମାଝୀ। ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ସେ ବିବାହ କରିଛନ୍ତି। ଅନେକ ଦିନ ଧରି ତାଙ୍କର ପ୍ରେମ ଚାଲିଥିଲା, ପ୍ରେମ ପରେ ସେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ 12 ତାରିଖରେ ତାଙ୍କର ଡେଷ୍ଟିନେସନ ୱେଡିଂ ହୋଇସାରିଛି। ପରିବାର ଏବଂ କିଛି ଅତିଥିଙ୍କ ମଧ୍ୟରେ ତାଙ୍କର ବିବାହ ବନ୍ଧନରେ ସେ ବାନ୍ଧି ହୋଇସାରିଛନ୍ତି। ତେବେ ବିବାହ ପରେ ପ୍ରଦୀପ ମାଝୀଙ୍କୁ ବାସନ୍ଦ କରାଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ରହିଛି ଯେ ଅଣ ଆଦିବାସୀଙ୍କୁ ବିବାହ କରିବାରୁ ବାସନ୍ଦ କରାଯାଇଛି ପ୍ରଦୀପ ମାଝୀଙ୍କୁ। ବିଜେଡି ନେତା ପ୍ରଦୀପ ମାଝୀ ଭତ୍ରା ସମାଜରୁ ବାସନ୍ଦ ହୋଇଛନ୍ତି। 12 ବର୍ଷ ପାଇଁ ତାଙ୍କୁ ବାସନ୍ଦ କରିଛି ଭତ୍ରା ସମାଜର କେନ୍ଦ୍ରୀୟ କମିଟି। ଅଣ ଆଦିବାସୀଙ୍କୁ ବିବାହ କରିବାରୁ ବାସନ୍ଦ କରାଯାଇଛି ପ୍ରଦୀପ ମାଝୀଙ୍କୁ। ତେବେ ସେ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁ, ଯିଏକି ଗୁଡ଼ିଆ ଘରର ଝିଅଙ୍କୁ ସେ ବିବାହ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ବାଛନ୍ଦ କରିଛନ୍ତି।